କୋଇଡା ରେ ଗୁଳି କାଣ୍ଡ ମାମଲା, ଢ଼ାବା ମାଲିକ ଓ ତାର ସହଯୋଗୀଙ୍କୁ ଗୁଳି ମାରିବା ଘଟଣାରେ ଜଣେ ଗିରଫ। ତା 13 ମାର୍ଚ୍ଚ 2023 ତାରିଖ ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଅନ୍ତର୍ଗତ ମାଲଦା ଗ୍ରାମରେ ଗତ ଫେବୃଆରୀ 26 ତାରିଖରେ ଘଟିଥିବା ଗୁଳିକାଣ୍ଡ ଘଟଣାରେ ଢ଼ାବା ମାଲିକଙ୍କର ମୃତ୍ୟୁ ଘଟିଥିବା ବେଳେ ତାହାର ସହଯୋଗୀକୁ ଗୁଳି ବାଜି ଗୁରୁତର ହୋଇଥିଲେ। ମୃତ ଢ଼ାବା ମାଲିକ ରମେଶ ଚତମ୍ବା, ସହଯୋଗୀ ରାମମୂର୍ତ୍ତି ଗୁରୁତର। ଘଟଣା ଥିଲା, ଗତ ଫେବୃଆରୀ 26 ତାରିଖ ଦିନ ରମେଶ ଓ ତାହାର ପରିବାର ହୋଟେଲ ବନ୍ଦ କରି ମାଘ ପରବ ମନାଇବାକୁ ଓରାଘାଟ ଯାଇଥିଲେ ଆଉ ସନ୍ଧ୍ୟା ସମୟରେ ହୋଟେଲକୁ ଫେରିଥିଲେ। ସେହି ସମୟରେ ଦୁଇ ଜଣ ବାଇକରେ ଆସି ସିଧା ସିଧା ଗୁଳି ମାରି ଦେଇ ଚାଲି ଯାଇଥିଲେ, ଯାହାଫଳରେ ରମେଶଙ୍କର ଛାତିରେ ଗୁଳି ବାଜିଥିଲା ଓ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସହଯୋଗୀ ରାମଙ୍କ ଡାହାଣ କାନ୍ଧ ନିକଟରେ ବାଜି ଗୁରୁତର ଭାବରେ ଆହତ ହୋଇଥିଲେ। ଦୀର୍ଘ 16 ଦିନ ପରେ ପୋଲିସ ଘଟଣାର ପର୍ଦ୍ଦାଫାଶ କରି ଜଣକୁ ଗିରଫ କରିବାରେ ସଫଳ ହୋଇ ମାଙ୍ଗାନିଜ ଚୋରା ଚାଲାଣରୁ ଏଭଳି କାଣ୍ଡ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମୃତ ରମେଶ ଚତମ୍ବା ଚୋରା ଚାଲାଣର ମୁଖ୍ୟ ଇନଫର୍ମର ଥିଲା, ତାରି କଥାରେ ଚୋର ହେଉଥିଲା। ପୂର୍ବ ଶତ୍ରୁତା ଓ ଚୋରା ଚାଲାଣରେ ସମ୍ପୃକ୍ତ ଏକ ଗ୍ୟାଙ୍ଗର ମୁଖ୍ୟ ଗୁଡୁ ଓରଫ ସଦାନନ୍ଦ ମାନକି, ଯାହାର ଘର ଯୋଡ଼ା ଥାନା ଅନ୍ତର୍ଗତ ଶାସ୍ତ୍ରୀନଗରରେ, ଆଉ ଜଣେ ସହଯୋଗୀ ପ୍ରକାଶ ପାତ୍ର ଝାଡ଼ଖଣ୍ଡ ଗୁଳି କରି ହତ୍ୟା କରିଥିଲା। ଏବେ ସଦାନନ୍ଦ ଧରାପଡ଼ିଛି, ପ୍ରକାଶ ଫେରାରରୁ ତଦନ୍ତ ଜାରି ରହିଥିବା ଏସ୍ପି ମୁକେଶ କୁମାର ଭାମୁ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ନିକଟରୁ ହତ୍ୟାରେ ବ୍ୟବହୃତ ଏକ 7.6 mm ବୋର ପିସ୍ତଲ ଓ 8 ରାଉଣ୍ଡ ଜୀବନ୍ତ ଗୁଳି ପୋଲିସ ଜବତ କରିଛି। ସୁନ୍ଦରଗଡ଼ରୁ ମୁକେଶ କୁମାର ଭାମୁ, ଏସ୍ପି ରାଉରକେଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।